ଟୀକା ପାଇଁ ରାସ୍ତାରୋକ। 200 ଟୀକାକୁ 4000 ଲୋକ ଟୀକା କେନ୍ଦ୍ରରେ ଅବସ୍ଥା କାରଣରୁ ଟୀକା ନେବା ପାଇଁ ଆସିଥିବା ହଜାର ହଜାର ଲୋକ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବୌଦ୍ଧ ଜିଲ୍ଲାରେ ଆଢ଼େଣୀଗଡ଼ ଛଡ଼ରେ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଛି। ଘଟଣାସ୍ଥଳରେ ଆଢ଼େଣୀଗଡ଼ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ଜଣାପଡ଼ିଛି। ସୂଚନା ମତେ ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ଆଢ଼େଣୀଗଡ଼ ସ୍ଥିତ ବାପୁଜୀ ହାଇସ୍କୁଲରେ କରୋନା ଟୀକାକରଣ ନେଇ ସୂଚନା ଦେଇଥିଲେ। ସୂଚନା ପାଇଁ ଆଢ଼େଣୀଗଡ଼ ପଞ୍ଚାୟତର ବହୁ ଗ୍ରାମର ପୁରୁଷ ଓ ମହିଳାମାନେ ଟୀକା କେନ୍ଦ୍ରରେ ରୁଣ୍ଡ ହୋଇଥିଲେ। ପରେ ଜାଣିଥିଲେ ମାତ୍ର 200 ଟୀକା ଆସିଛି। ଏଣେ ଜାଣିବା ପରେ ଟୀକା ନେବା ପାଇଁ ଆସିଥିବା ଲୋକମାନେ ଉତ୍ତ୍ୟକ୍ତ ହୋଇ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ପୂର୍ବରୁ ମଧ୍ୟ କେନ୍ଦ୍ରକୁ ମାତ୍ର 200 ଟୀକା ଅଣାଯାଇଥିବାରୁ ବହୁ ଲୋକ କରୋନା ଟୀକା ପାଇବାରୁ ବଞ୍ଚିତ ହେବା ସହିତ ନିରାଶ ହୋଇ ଘରକୁ ଫେରିଥିଲେ, ଯାହାଫଳରେ ଆଜି ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଥିଲେ। Bureau report, Nirmal TV.